ସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ 10 ଧାଡ଼ିର ରଚନା ଆନ୍ତର୍ଜାତୀୟ ଯୋଗ ଦିବସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ରଚନା ଆନ୍ତର୍ଜାତୀୟ ଯୋଗ ଦିବସ। ଜୁନ୍ ମାସ 21 ତାରିଖକୁ ପ୍ରତିବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଏ। 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମିଳିତ ଜାତିସଂଘର ସାଧାରଣ ସଭାର ଏକ ବୈଠକରେ ଏହି ଦିବସ ପାଇଁ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏକ ପ୍ରସ୍ତାବ ପାରିତ ହେଲା ଯେ ଜୁନ୍ 21 ତାରିଖକୁ ପ୍ରତିବର୍ଷ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯିବ। କେବଳ ଆମ ଶରୀର ପାଇଁ ନୁହଁ, ଯୋଗ ଆମକୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥତା ପ୍ରଦାନ କରିଥାଏ। ଏଣୁ ସମଗ୍ର ବିଶ୍ୱରେ ଜନସାଧାରଣଙ୍କ ଯୋଗ ପ୍ରତି ଦୃଷ୍ଟି ଆକର୍ଷଣ ସକାଶେ ଏହି ଦିବସର ପାଳନ କରାଯାଉଛି। ଭାରତରେ ଯୋଗ ନୂଆ କଥା ନୁହଁ, କାରଣ ପ୍ରାଚୀନ ବୈଦିକ କାଳରୁ ଭାରତୀୟ ସଭ୍ୟତା ଯୋଗ ସହ ପରିଚିତ ହୋଇ ସାରିଅଛି। ନିୟମିତ ଯୋଗାଭ୍ୟାସ ବଳରେ ଭାରତର ପ୍ରାଚୀନ ମୁନି ଋଷିଗଣ ଏକ ସୁସ୍ଥ ଦୀର୍ଘ ଜୀବନ ସହ ଅଖଣ୍ଡ ଦିବ୍ୟ ଶକ୍ତିର ଅଧିକାରୀ ହୋଇପାରିଥିଲେ। ଯୋଗାଭ୍ୟାସକୁ ଆପଣେଇ ପାରିଲେ ମଣିଷ ସୁସ୍ଥତା ଲାଭ କରିବା ସହ କ୍ରୋଧ ଓ ପରଶ୍ରୀକାତରତା ପରି ବଦ୍ଗୁଣରୁ ମୁକ୍ତ ହୋଇ ଏକ ଉଦାର ହୃଦୟର ଅଧିକାରୀ ହୋଇପାରିବ ବୋଲି ବିଶ୍ୱାସ କରାଯାଏ। ଛାତ୍ର ଜୀବନରୁ ହିଁ ଯୋଗ ପ୍ରତି ଧ୍ୟାନ କେନ୍ଦ୍ରିତ କରିବାକୁ ଆଜିକାଲି ବହୁ ଶିକ୍ଷାନୁଷ୍ଠାନରେ ଛାତ୍ରମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରାଯାଉଅଛି। ଆନ୍ତର୍ଜାତୀୟ ଯୋଗ ଦିବସର ମହତ୍ତ୍ୱକୁ ବୁଝିପାରି ଆମେ ଏ ଦିଗରେ ଯତ୍ନବାନ ହୋଇପାରିଲେ ମାନବ ସମାଜର ବହୁ କଲ୍ୟାଣ ସାଧିତ ହୋଇପାରନ୍ତା। ପିଲାଏ, ଏଇଠି ଶେଷ ହେଲା 10 ଧାଡ଼ିର ରଚନା ଆନ୍ତର୍ଜାତୀୟ ଯୋଗ ଦିବସ। ଧନ୍ୟବାଦ।